ଆମେ ବର୍ତ୍ତମାନ ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ଗାଁରେ ଅଛୁ। ଦୀର୍ଘ 7 ଦିନ ହେଲା ଲୋକମାନେ ଏଠାରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଏଇ ଯୋଉ କହିବା ବୈତରଣୀ ନଦୀର ଯୋଉ ଶାଖା ନଦୀ ଅଛି, କୋଚିଲା ନଦୀର ପ୍ରଭାବରେ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। 200ରୁ ଅଧିକ ପରିବାର ଅଛନ୍ତି। ଯେହେତୁ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଆଖପାଖ ଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଏହାର ପ୍ରଭାବରେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି। ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତ ଘରର ଲୋକମାନେ ବର୍ତ୍ତମାନ ପିଣ୍ଡା ଥାଇ ଅପେକ୍ଷା କରୁଛନ୍ତି, କାହିଁକିନା କେତେବେଳେ ପାଣି ଛାଡ଼ିବ, ସେମାନେ ଘରୁ ବାହାରିବେ। ସେ ନେଇ ମଧ୍ୟ ଯୋଉ ବ୍ୟାପକ ସେମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି। ତ ସିଧାସଳଖ କଥା ହେବା, ଆମ ସହିତ ପୂର୍ବତନ ସରପଞ୍ଚ ଅଛନ୍ତି। କଣ କହିବେ ଆଜ୍ଞା, ସ୍ଥିତି କେମିତି ଅଛି ଗାଁରେ?
ଗାଁର ପରିସ୍ଥିତି ବହୁତ ଖରାପ ହେଲା। 7 ଦିନ ହେଲା ଜଳବନ୍ଦୀ ଭିତରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ନାହିଁ, ଚୁଲି ଚାଳ ଜଳୁନି, କିଛି ଇଏ ହଉନି, ରୋଷେଇ କରିବା ପାଇଁ ବହୁତ ପ୍ରକାର ସମସ୍ୟା। ଘରୁ ତ ବାହାରି ପାରୁନାହାନ୍ତି, ଜଳବନ୍ଦୀ ଭିତରେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି।
ସ୍କୁଲ ତ ପାଣି ଅଛି?
ସ୍କୁଲ ଭିତରେ ପାଣି, ଅଙ୍ଗନବାଡି ଭିତରେ ପାଣି, ସବୁଆଡେ ପାଣି, ବୁଝିଲେ କି?
ତେବେ ଆମ ସହିତ ଗାଁ ଲୋକ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ମଉସା ବସୁଛନ୍ତି ପିଣ୍ଡାରେ, ତାଙ୍କ ସହିତ କଥା ହେବା। ମଉସା, କଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କ ଘରେ ମଧ୍ୟ ପାଣି ଅଛି, କେମିତି କଣ ଅବସ୍ଥା ଅଛି ଆଜ୍ଞା?
ବହୁତ ଆଜ୍ଞା କଷ୍ଟରେ ଆମେ ରହିଛୁ। 7 ଦିନ ହେଲା, ମାନେ କିଛି ଖାଇବା ପିଇବା ଦିନର ବକ୍ତ ବି ହଉଛି। ବହୁ କଷ୍ଟରେ। ଚୁଲି ଦେଖନ୍ତୁ, ଆପଣମାନେ ଯାଇକି ଦେଖନ୍ତୁ, ଚୁଲିରେ ପାଣି। ଆଉ ଗାଈ ଗୋରୁ ତ ଗୁହାଳ ଅଛି ନାହିଁ। ଆମେ ବାତ୍ୟା ସ୍ଥଳରେ ନେଇକି 7 ଦିନ ଗାଈ ଗୋରୁ ବାନ୍ଧିକି ସେଠି ଆଶ୍ରୟ ନେଉଛୁ। ଆଉ ଏମିତି ଅବସ୍ଥାରେ ଆପଣମାନେ ତ ଦେଖୁଛନ୍ତି, ଘରେ ପାଣି। ଆଉ ଏଇ ପିଣ୍ଡାରେ ଟିକେ ମୁଁ ବସିଛି, ଟିକେ ଶୁଖିଯାଇଛି, ବସିଛି ଟିକେ। ଆଉ ଏଇ ଏବେ ଥିଲି ବାତ୍ୟା ଆଶ୍ରୟସ୍ଥଳୀରେ, ଏବେ ଫେରିଲି, ଆସିକି ବସିଛି।
ନିଶ୍ଚିତ ଭାବରେ ସ୍ତ୍ରୀ ଲୋକମାନଙ୍କ ସହିତ କଥା ହେବା। ଯେହେତୁ ବର୍ତ୍ତମାନ ପାଣି ସଙ୍ଗୀନ ହଉଛି, ସ୍ତ୍ରୀ ଲୋକମାନେ ମା, ଛୋଟ ଛୁଆଟେ ଘର ଅଛି, ଯଦି ପାଣି ଘର ଅଛି, କେମିତି କଣ ରହୁଛନ୍ତି ଛୁଆକୁ ନେଇକି?
ଆଉ କଣ କରିମୁ, ଛୁଆଟାକୁ ଧରିକି ତ ରହିବାକୁ ପଡୁଛି, ଆଉ କଣ କରିମୁ? କେମିତି ଖଟ ଉପରେ ବସି, ଛୁଆଟା ଖଟ ଉପରେ ବସିକି ରହୁଛୁ ଆଉ।
ପାଣି କେତେ ହେଇଥିଲା ମା?
ପାଣି ଘରେ ସବୁ ଆଣ୍ଠିଏ ଜଙ୍ଘେ ପାଣି ହେଇଥିଲା।
ହେଇଥିଲା। ରୋଷେଇବାସ କେମିତି କଣ କରୁଥିଲେ?
ରୋଷେଇବାସ ନାହିଁ, ନିଆଁ ମଳାର ଛାତ ଉପରେ ଆଉ ରାନ୍ଧି ଖାଉଛୁ। ଏଇ ନିଆଁ ବି ନାଗିଛି, ଏପର୍ଯ୍ୟନ୍ତ ହେଇ ନାଗିଛି ନିଆଁ ମଳା। ଆଉ ଘରେ ତ ହେଇ ଡ୍ରେସିଂ ଟେବୁଲ, ଗଡରେଜ ଫଡରେଜ ସବୁ ହେଇ ଖଟ ଉପରେ ନଦା ହେଇଛି, ଆଉ ବସିବାକୁ ଜାଗା ନାହିଁ, ଆଉ କଣ କରିବୁ?
ନିଶ୍ଚିତ ଭାବେ ଦେଖିପାରୁଥିବେ ଗାଁ ଲୋକମାନଙ୍କୁ ଯାହା କହିବା କଥା, ଗାଁରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଦୀର୍ଘ 7 ଦିନ ଅଛନ୍ତି। ଲୋକଙ୍କ କହିବା କଥା ହଉଛି ତାଙ୍କ ପାଖରେ ବର୍ତ୍ତମାନ ମାନେ ଘରୁ ବାହାରିବା ପାଇଁ ବଡ ସମସ୍ୟା ରହୁଛି। ତେବେ ଆମ ସହିତ ଜଣେ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କଣ କହିବେ? ପାଣି ତ ବର୍ତ୍ତମାନ ସ୍କୁଲରେ, ଅଙ୍ଗନବାଡି କେନ୍ଦ୍ରରେ, ଘର ଚୁଲିରେ ସବୁଆଡେ ଜଳବନ୍ଦୀ ଅବସ୍ଥା, ଲୋକମାନେ କେମିତି ରହୁଛନ୍ତି?
ସ୍କୁଲରେ ତ ଦୀର୍ଘ 15 ଦିନ ହେଲା ଆମ ପିଲା ସ୍କୁଲକୁ ଆସିପାରୁନାହାନ୍ତି, ପାଠ ପଢାର ବହୁତ ଅବହେଳା ହଉଛି। ତାପରେ ଅଙ୍ଗନବାଡି ତ ଏଇ ଦେଖନ୍ତୁ, ଏଇଠି ଅଙ୍ଗନବାଡି ଛୁଆ ପଶି ପାରୁନାହାନ୍ତି। କୋଚିଳା ବୈତରଣୀ ନଦୀରୁ ଯୋଉ ପାଣି ଆସୁଛି, ଆମର ଏଠି ଦିଟା ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତ, ହସନାବାଦ ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତ, ବାଲିପାଟଣା ଗାଁ, ମଠ ସାହି, ତରେଇ ସାହି, ଶୈଲ, ଇଏ ପୁରା ଏକଦମ ଜଳବନ୍ଦୀରେ ରହିଛି। ଏମାନଙ୍କର ଖାଇବା ପିଇବାର ବହୁତ ଅସୁବିଧା। କାହାର ଯଦି ଗ୍ୟାସ୍ ନାହିଁ, ସେ ଲୋକ ଉପାସ ରହୁଛି, ଚୁଡ଼ାମୁଢି ଖାଉଛି। ବନ୍ୟା ଆଶ୍ରୟସ୍ଥଳ ସବୁ ଆଶ୍ରୟ ନେଇଛନ୍ତି।
ଦେଖିପାରୁଥିବେ ବର୍ତ୍ତମାନ ଗାଁ ସ୍ଥିତି। ଗାଁ ଦେଖୁଥିବେ, ଇଏ ଯୋଉ ଲୋକମାନେ ବସୁଛନ୍ତି, ନିଜ ପୁରା ପିଣ୍ଡାରେ ବସୁଛନ୍ତି। ଯେହେତୁ ବର୍ତ୍ତମାନ ପୁରା ଯୋଉ ଦୀର୍ଘ 7ରୁ 8 ଦିନ ହେଲା ପାଣି ରହି ଲୋକମାନେ ବର୍ତ୍ତମାନ ଥଣ୍ଡା ମଧ୍ୟ ଲୋକମାନଙ୍କୁ ହେଲାଣି, ବିଭିନ୍ନ ପ୍ରକାର ରୋଗ ଦେଖାଦେଲାଣି। ତେବେ ଛୋଟ ଛୋଟ ଛୁଆମାନେ ମଧ୍ୟ ଦେଖିପାରୁଥିବେ, ନିଜ ଘରୁ ମଧ୍ୟ ବାହାରି ସେମାନେ ଖେଳାକୁଦ କରିପାରୁନାହାନ୍ତି। ଏବଂ ସବୁଠୁ ବଡ କଥା ହଉଛି ଗାଁ ଲୋକଙ୍କର ପାଣି ସମସ୍ୟା ମଧ୍ୟ ରହୁଛି, କାହିଁକିନା ଯେହେତୁ 6-7 ଦିନ ହେଲା ଗାଁରେ ପାଣି ରହିଥିଲା, ଲୋକଙ୍କର ପାଣି ସମସ୍ୟା ଲାଗି ରହିଛି। ଯାହା ସ୍ତ୍ରୀ ଲୋକମାନେ କହୁଥିଲେ ଯେ ଘର ଚୁଲିରେ ମଧ୍ୟ ପାଣି ପଶି ଯାଇଛି, 7 ଦିନ ହେଲା ରୋଷେଇବାସ ହେଇପାରୁନି, ଯାହାକୁ ନେଇ ସେମାନେ ମଧ୍ୟ ମନରେ ତାଙ୍କର କୋହ ଭରି ରହୁଛି। କାହିଁକିନା କଥା ହଉଛି 7 ଦିନ ଭିତରେ ଆଜି ଟିକେ ପାଣି କମିଛି। ମା, କଣ କହିବେ, 7 ଦିନ କେମିତି କଣ କଣ୍ଡିସନ ଥିଲା?
ବହୁତ ହଇରାଣ ଆଜ୍ଞା, କହିମୁ କଣ, ଛୋଟ ଛୁଆଙ୍କୁ ନେଇକି ବହୁତ ହଇରାଣ। ଚାରି ପିଠି ପାଣି, ସାପ ବେଙ୍ଗ ଦୁନିଆ ଅସନା ମସନା, ଆଉ ରାନ୍ଧି ବାଢିକି ବି ଖାଇ ହଉନି, ଚୁଲିରେ ପାଣି ପଶି ଯାଇଛି। ଯାହା ବକ୍ତ ରାନ୍ଧିନେ ଦି ବକ୍ତ ଖାଉଛୁ ପଖାଳ ପାଣି କରିକି, ଆଉ କଣ କରିମୁ ଆଉ।
ଆପଣ ତ ଏଇ ଯୋଉ ଛୋଟ ଛୁଆ କେମିତି ରହୁଛନ୍ତି?
ଛୁଆଙ୍କୁ ଯୋଉ କଷ୍ଟରେ ନେଇକି ପଲଙ୍କ ଉପରେ ଖଟ ଉପରେ ବସଉଛୁ, ଇଟା ଫିଟା ଟେକି ଟାକିକି ନେଇକି ବସଉଛୁ, ଆଉ କଣ କରିବୁ? କାଠ ପଟା ଫଟା ତୋଇକି ବସଉଛୁ। ଛୁଆ ହେଲେ ଆଗେ, ଛୁଆଙ୍କ ପାଇଁ ଭବିଷ୍ୟତ, ଆଉ କଣ କରିବୁ? ଆମେ ହଇରାଣ ହଉ ପଛେ ଛୁଆ ଯେମିତି ହଇରାଣ ନ ହୁଅନ୍ତୁ, କେମିତି କଣ ପ୍ରଶାସନକୁ କହିକି ବ୍ୟବସ୍ଥା କରନ୍ତୁ ପାଣି ଫାଣି।
ହଁ, ଆପଣ ତ ଦୀର୍ଘ ଦିନ ଦେଖୁଥିବେ ପାଣି କେତେ କେତେ ବର୍ଷ ଧରି ପାଣି ହଉଛି ଏବେ ଗାଁରେ?
ପାଣି ସବୁବେଳେ ହଉଛି।
ଆଚ୍ଛା।
ଏଥର ବି ବେଶୀ ହେଇଛି।
ପାଣି କେମିତି ପିଆ ପିଇ କରୁଛନ୍ତି ଆପଣ ଘରେ?
ଏ କଣ କହୁଛୁ ଅବସ୍ଥା, ସେଇ ଛାଣିକି ଫୁଟେଇକି ତାକୁ ଛାଣିକି ପିଉଛୁ।
ଯୋଉ ପାଣିରେ ଯିବା ଆସିବା, ଛୋଟ ଛୁଆଙ୍କ ଦେହ ଖରାପ ହଉଥିବ?
ଆଉ ଏଇ ମୋର ଗୋଟେ ବକଟେ ଛୁଆ, ସେ ଭାରି ଦୁଷ୍ଟ ଟିକେ, ପାଣିରେ ପଡିକି ତାକୁ ଥଣ୍ଡା ଶୋଇଛି ଜର।
ଯାହା କହୁଥିଲେ ଗାଁ ଲୋକମାନଙ୍କ ମଧ୍ୟରେ କୋହ ରହୁଛି, କାହିଁକିନା ଦୀର୍ଘ 6-7 ଦିନ ହେଲା ସେମାନେ ଜଳବନ୍ଦୀ ଅବସ୍ଥାରେ କରୁଛନ୍ତି। ଏବଂ ଘରୁ ସବୁଠୁ ବଡ ସମସ୍ୟା ହଉଛି, ଯେହେତୁ ତଳିଆ ଅଞ୍ଚଳ ଲୋକ, ସାମାନ୍ୟ ବର୍ଷା ହେଲେ ପୁରା।
ଜଳମୟ ହେଉଛି ପରିବେଶ। ସବୁଠୁ ବଡ଼ ସମସ୍ୟା ହେଉଛି ପିଇବା ପାଣି ସମସ୍ୟା। ଯେହେତୁ ଟ୍ୟୁବୱେଲ ବୁଡ଼ି ଯାଉଛି ଏବଂ ଲାଇନ ରହୁନି, ଯାହାଫଳରେ ୱାଟର ସପ୍ଲାଇ ମଧ୍ୟ ବନ୍ଦ ରହୁଛି, ଯାହାକୁ ନେଇ ସମସ୍ତଙ୍କ ମନରେ କୋହ ଭରି ରହୁଛି। ଆମ ସହିତ ସିଧାସଳଖ କଥା ହେବା, ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ କଥା ହେବା। ସାର୍, କଣ କହିବେ, ଗାଁରେ ଆପଣଙ୍କର କେତେ ଲୋକ ଅଛନ୍ତି କିମ୍ବା କେତେ ପରିବାର ଅଛନ୍ତି?
ଗାଁର ମ୍ୟାକ୍ସିମମ୍ 200 500 ଲୋକ ଅଛନ୍ତି, 200 ପରିବାର ଅଛି।
କଞ୍ଚା ଘର ସମସ୍ୟା କେମିତି କଣ ରହୁଛି? ଯୋଉ ମାଟି ଘର ଅଛି?
କଞ୍ଚା ପରିବାର ତ ଭାଙ୍ଗି ଯାଇଛି ସେଗୁଡାକ ସବୁ।
ଭାଙ୍ଗି ଯାଇଛି?
ଆଜ୍ଞା।
ତେବେ ଲୋକମାନେ ଯୋଉମାନେ ଘର ଭାଙ୍ଗିଛି ବର୍ଷା ବେଳେ ଯୋଉ ବନ୍ୟା,
ଆପଣଙ୍କର ବନ୍ୟା ବାସସ୍ଥଳୀ ସେଠିକି ନିଆଯାଇଛି ଲୋକଙ୍କୁ। 7 ଦିନ ହେଲା ମାନେ ରହିଲେଣି ବନ୍ୟା ବାସସ୍ଥଳୀର।
ତାଙ୍କୁ ସେ ରହିବା ଖାଇବା କଣ ବ୍ୟବସ୍ଥା କରାଯାଉଛି?
ଖାଦ୍ୟ ଗୁଡି ଶୁଖିଲା ଖାଦ୍ୟ ଦିଆହଉଛି।
ତେବେ ଗାଁରେ ପାଖାପାଖି 200ରୁ ଅଧିକ ପରିବାର ଅଛନ୍ତି। ଦେଖିପାରୁଥିବେ, ଇଏ ହଉଛି ଗାଁର ଦୃଶ୍ୟ। ଗାଁର ଯୋଉମାନେ ଛୋଟ ଛୋଟ ଛୁଆମାନେ ମଧ୍ୟ ଘରୁ ବାହାରି ଅଛନ୍ତି, ପାଖାପାଖି ଆଣ୍ଠୁ ଉପରେ ମଧ୍ୟ ପାଣି ରହୁଛି। ସବୁଠୁ ବଡ ସମସ୍ୟା ହଉଛି ପିଇବା ପାଣି ସମସ୍ୟା ଏବଂ କିଛି କିଛି ଲୋକଙ୍କର ମଧ୍ୟ ଘର ଭାଙ୍ଗିଛି, ଯାହାକୁ ନେଇ ଲୋକମାନେ କହିବା କଥା ହଉଛି ଯେ ପାଣି ଯେତେବେଳେ ପାଣି କମିବ ସେମାନେ ତାଙ୍କ ଘରର ସ୍ଥିତି ସୁଧାରିବେ। କିନ୍ତୁ ବର୍ତ୍ତମାନ କିଛି ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି ଏବଂ ତାଙ୍କର ମଧ୍ୟ ଯୋଉ ସମସ୍ତ ବ୍ୟବସ୍ଥା କରାଯାଉଛି।